ଭାଇ, ଏବେ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, 7 ଘଣ୍ଟା ହେବ ରିଲିଜ୍ କରାଯାଇଛି। ସେ ଟ୍ରେଜର ଟ୍ରେଲର କି କ'ଣ ମୁଁ ଜାଣିନି, କିନ୍ତୁ ଭିଡ଼ିଓରେ ଯବାନ ଅଫିସିଆଲି ହିନ୍ଦୀ ପ୍ରୋ ଶାହରୁଖ ଖାନଙ୍କର ରିଲିଜ୍ କରାଯାଇଛି। ସେଥିରେ କିଛି କିଛି ନୂଆ ଅନ୍ଦାଜରେ ଶାହରୁଖ ଖାନଙ୍କୁ ଦେଖିବାକୁ ମିଳିଛି ଟାକଲା। କିନ୍ତୁ ଫାର୍ଷ୍ଟରେ ରିଭ୍ୟୁ କରିବା ପୂର୍ବରୁ, ଟ୍ରେଜରଟାକୁ ରିଆକ୍ସନ୍ ଦେବା ପୂର୍ବରୁ ଟିକେ ରିଭ୍ୟୁ କରିନେଇଯିବା। ଯବାନ ଅଫିସିଆଲି ହିନ୍ଦୀ ପ୍ରୋ ସିନେମାଟିକ୍ ଗ୍ରାଫିକ୍ସ ସେପ୍ଟେମ୍ବର 2023 ବିଗ୍ ହଲ୍ ଥିଏଟରରେ ରିଲିଜ୍ କରାଯିବ। ଅଲ୍ ଓଭର ଇଣ୍ଡିଆ, ଦେଶ ବିଦେଶ ସବୁ ଜାଗା ରିଲିଜ୍ କରାଯିବ। ଫାଷ୍ଟ ଶାହରୁଖ ଖାନଙ୍କର ସେଇ ଜାଗା ରିଲିଜ୍ କରାଯିବ ଯେଉଁ ଜାଗାରେ ଶାହରୁଖ ଖାନ ବେଶୀ ବ୍ରାଣ୍ଡ ଆମ୍ବାସିଡର, ଦୁବାଇ। କିଙ୍ଗ ଖାନଙ୍କର ବେଶୀ ପପୁଲାରିଟି, ୱାର୍ଲଡ ଫେମସ୍ କହିଲେ ଚଳେ। ସେମାନଙ୍କର ମୁଭିରେ ଯେତିକି ଲୋକ ପପୁଲାରିଟି ନୁହଁ, ଶାହରୁଖ ଖାନଙ୍କୁ ସେତିକି ୱାର୍ଲଡ ପପୁଲାରିଟି। ଇଣ୍ଡିଆ ଭିତରେ ବହୁତ ପପୁଲାରିଟି, ଶାହରୁଖ ଖାନଙ୍କୁ ବେଶୀ ଲୋକ ପସନ୍ଦ କରନ୍ତି। ନେକ୍ସଟ ଭିଡ଼ିଓ ଦେଖିବାକୁ ହେଲେ ମୋର କିଛି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ, ବାସ୍ରେ ଲେଖା ହେବ ବାସ୍। ଆଜି ପାଇଁ ଏଇ ଭିଡ଼ିଓକୁ ଆଗକୁ ନେବାକୁ ହେଲେ like, share, subscribe please now.